ଆଉ ଭାବିବାର କିଛି ନାହିଁ ପ୍ରୟୋଜନ, ନିଶ୍ଚୟ ତେଜିବି ଜୀବନ। ପିଣ୍ଡୁ ଯାଉ ଚାଲେ ପ୍ରାଣ, ନ ଚାହିଁବି କାହାରି ବଦନ, ପିଣ୍ଡୁ ଯାଉ ଚାଲେ ପ୍ରାଣ।
ଭୀମ, ଭୀମ, ଉଠରେ ଭାଇ ମୋର, ତେଜି ଅଭିମାନ। ଭୋଜନାଳୟକୁ ଯିବା, ମା ଡାକୁଛନ୍ତି। ଅର୍ଜୁନ, ନକୁଳ, ସହଦେବ ଚାହିଁ ବସିଛନ୍ତି। ଅବୁଝା ହୁଅ ନାହିଁ, ଉଠ ଉଠ ବୃକୋଦର। ଦୁର୍ଯ୍ୟୋଧନ କଥା ମନେ ନ କରରେ ଚିନ୍ତା। ଚାଲ ଭାଇ ଯିବା, ରାତ୍ର ହେଲାଣି ବହୁତ।
ଅବୁଝା ହୁଅ ନା ମୋର ପ୍ରାଣର ସକଳ, ଯାହା କରୁ ଦୁର୍ଯ୍ୟୋଧନ ଭାଇ ତ ଆମର, ତାକୁ ଏହା ଲଜ୍ଜା ନାହିଁ। ଆମ୍ଭର କି ଲଜ୍ଜା ନିଜେ ବୋଇତା ଖୋଲଇ ତାକୁ ଏହା ଲଜ୍ଜା ନାହିଁ। ତା ବୋଲି କି ରାଗ ଆମେ ଧରିବା ଅନ୍ତରେ? ଚାଲ ଚାଲ ଭାଇ ଯିବା ଭୋଜନ କୁଆଡ଼େ, ମନେ ନ ଧର ପ୍ରୀତି। ଧର୍ମ ଥିଲେ ବାବୁରେ ମାରୁତି, ମନେ ନ ଧର ପ୍ରୀତି।
ଅର୍ଜୁନ, ଅର୍ଜୁନ! କି ଆଦେଶ ଅଗ୍ରଜ? ସବ୍ୟସାଚୀ, କି ବୁଦ୍ଧି କରିବି ବୁଦ୍ଧି ଦିଶୁ ନାହିଁ। କ୍ଷୁଧା ଅବସ୍ଥାରେ ଶରୀର ହେଲାଣି ଅବଶ। ପଡ଼ିଲା ଭୋଜନ ଶୁଣାଇ ଭୀମ। ଦେଖ ଦେଖ ଅର୍ଜୁନ, ଭୀମର ଅବସ୍ଥା ଦେଖ।
ଭାଇ ବୃକୋଦର, ଉଠ, ଦେଖ ଡାକୁଛନ୍ତି ପିତୃସମ ବଡ ଭାଇ। ତାଙ୍କ କଥା ଶୁଣି ଥରେ ଉଠ ଆଜ୍ଞା ପାଳି। ଭାଇ, ନ ଖାଇ ନ ପିଇ ତୁମେ ଶୋଇଗଲେ ମାସେ, ତଥାପି ତ ଦୁର୍ଯ୍ୟୋଧନ କହିବାଟା ସତ୍ୟ। ଭଗାରୀ ପ୍ରତି କାହିଁକି ଏତେ ଅଭିମାନ? ମୋର କଥା ମାନି ଉଠ ବଡ ଭାଇ।
ତୁମ ଅନ୍ତରକୁ ପଥର ହେଇଦେବେ ଖାଇବି ସୂଚନା ରାଜ ଦରବାରେ। ଜୀବନ ପ୍ରତି ଭୀମର ନାହିଁ ମମତା। କଳିଗଲେ ସଭାର ମଧ୍ୟକୁ ହୃଦୟରେ ପିଟି ମାରିବେ ତୁଷ ଦୁର୍ଯ୍ୟୋଧନ। ତାପରେ ଜନନୀ କୁନ୍ତୀଙ୍କ ଚୁଟିକୁ ଧରିଲ ଫିଙ୍ଗି ଦେବି ଏଇ ଯମୁନା ଗଣ୍ଡକୁ। ଯାଅ,
ଛାଡ଼ିଦ ପଶରୁ ମୋହର, ନଚେତ୍ ଏହି ଗଦା ହାତେ ନେବେ ସଭିଙ୍କ ଜୀବନ।
ନିରୁପାୟ ହୋଇଲି ମୁଁ, କି ବୁଦ୍ଧି କରିବି? ଆସ ଆସ ବଜ୍ରବିଦୁ ଯାଦବ ସୁନ୍ଦର, ଏ ଘୋର ସଙ୍କଟରୁ ମତେ କର ପରିତ୍ରାଣ। ହେ ଚକ୍ରଧାରୀ ନାରାୟଣ, ବିପଦର ବନ୍ଧୁ, କେଉଁଠାରେ ଅଛ ପ୍ରଭୁ? ଆସ ଆସ ପ୍ରଭୁ।
ଧର୍ମରାଜ, ମତେ ସ୍ମରଣ କରିବାର ଅଭିପ୍ରାୟ?
କେଶବ, କୃଷ୍ଣ, ଅନ୍ତର୍ଯାମୀ ତୁମେ, ଏହା କି ତୁମକୁ ଅଗୋଚର? ପିତୃହରା ପଣ୍ଡୁପୁତ୍ରେ ତୁମେ ଏକା ସହା। ଦେଖ ଭୀମର ଅବସ୍ଥା ଦେଖ ଦୟାମୟ।
ଧୈର୍ଯ୍ୟ ଧର ଧର୍ମରାଜ, କିନ୍ତୁ ଦୁର୍ଯ୍ୟୋଧନ ପ୍ରତି ଛାଡ଼ିବ ମମତା। ଭାଇ ମୋର ବଳରାମ ଅଛନ୍ତି ତା ପକ୍ଷେ, ତୁମ୍ଭକୁ ସାହାଯ୍ୟ ମୁଁ କରିବି ନିଶ୍ଚୟ। ବର୍ତ୍ତମାନ ବୃକୋଦର କରୁଅଛି ଶାନ୍ତି, ଚାଲିଯାଅ ତୁମ୍ଭେ ବାହାର ସୁଦାମେ।
ଇଚ୍ଛାମୟ କୃଷ୍ଣ, ତୋ ଇଚ୍ଛାରେ ଚଳାଚଳ ସକଳ ମେଦିନୀ। ଶୀଘ୍ର ତୁମେ ଭୀମକୁ ଯେ କରଯାଇ ଶାନ୍ତ। ହଁ ହଁ, ଭୀମକୁ ଯେ କରଯାଇ ଶାନ୍ତ।
ଭୀମ, ଭୀମ, ଉଠ ବୃକୋଦର, ଘେନ ମର ଗିର, ଏ ନୁହେଁ ପୌରସ ମନରେ। ପରମାନ କରି ହେଲେ ଅନାହାରୀ, ହସିବେ ଜଗତ ଜନରେ, ଭାଇ ଅଟେ ଭଗାରୀ, ପୁଣି ବଂଶ ଅଭିମାନ ରେ, ଭାଇ ଅଟେ ଭଗାରୀ। ବୃକୋଦର, ସତ୍ୟ ସତ୍ୟ ଜାଣିବା କୃଷ୍ଣର ଶପଥ, ଧରାରୁ ଗଲେ କୃଷ୍ଣ ହେବ ତୁମ୍ଭ କ୍ଷୟ, ଅକୀର୍ତ୍ତି ଅପଯଶ ପାଇବ ତୁମ୍ଭେ। କେବଳ ମୁଁ ଥିବା ଯାଏ ନାହିଁ ତମ ଦୁଃଖ। କଥା ମୋର ମାନି ଉଠ ବୀର ଭୀମସେନ।
ପ୍ରଭୁ, କରନ୍ତୁ ପ୍ରଣାମ। ସତ୍ୟ ସତ୍ୟ ଯଦୁନାଥ, ଆପଣଙ୍କ ବଚନ କାୟ ମନ ବାକ୍ୟରେ ନିଶ୍ଚୟ କରିବୁ ପାଳନ।
କେବଳ ଅନ୍ତର କର ତୁଛି ମୋର, ଶୁଣି ଦୁର୍ଯ୍ୟୋଧନ ବାଣୀ।
ସଭାରେ ସର୍ବଦା ଦିଏ ଅପମାନ, କି କରିବେ ଚକ୍ରପାଣି ହେ, ତେଣୁ ଛାଡ଼ି ଆହାର ଭାରତେ ଯିବାକୁ କଲେ ସ୍ଥିର ହେ, ତେଣୁ ଛାଡ଼ି ଆହାର।
ଏଇ କଥା ପାଇଁ ବୀର ଶକୁନଇ କାଲି ସଭା ମଧ୍ୟେ ଯିବୁ। ପବନ ନନ୍ଦନ ବସଏ କହନ୍ତେ ଏହି ବଚନ ଭାସିବୁରେ ମନେ ରଖ ବାବନି। ଗୀତି ବାଣୀ ସୌର ଭବାନୀରେ ମନେ ରଖ ବାବନି। ମୁକଧର, ସଭାକୁ କାଲି ଗଲେ ତୁ ନିଶ୍ଚୟ ଦୁର୍ଯ୍ୟୋଧନ ପବନ ନନ୍ଦନ ବସାଏ କହିବଟି। ସେତିକି ବେଳେ ମୋର କଥା ମନେ ରଖିଥିବୁ। ବସୁଛି ଗୋଲକ ପୁତ୍ର ସବୁ ଏ ଉତ୍ତର, ତାପରେ ଯାହା ହେବ ଦେଖିବ ଏ କୃଷ୍ଣ।
ପ୍ରଭୁ ଦୟାମୟ, ଏହି କଥା ତ ଥରେ ନୁହଁ, ହଜାର ଥର କହିବ ଏ ଭୀମ। ତୁମ୍ଭେ କହିବି ଏହା କରି ଶୁଣ ଧୈର୍ଯ୍ୟ। ବସେ ଗୋଲକ ନନ୍ଦନ ଘୋଷି ଘୋଷି।
ସଖା, ଏଥିରେ କିଟା ପ୍ରଶ୍ନର ଉତ୍ତର ମିଳିବ? ଭାବୁଛି ପରିଣାମଟା ହବ ଭୟାବହ।
ସେଥିପାଇଁ ଚିନ୍ତା କିଛି ନ କର ଅର୍ଜୁନ। କାଲି ସଭା ମଧ୍ୟେ ଏହା କହୁ ଭୀମସେନ। ଯାହା ହେବ ପଛେ ମୁଁ କରିବି ବିଚାର, ବୁଦ୍ଧି ପରୀକ୍ଷା କରିବି ମାନ ଗୋବିନ୍ଦର। ସଖା, ବୁଝିପାରିଲ ତ? ତେବେ ମୁଁ ଯାଉଛି ଦ୍ୱାରାବତୀ ପୁରେ। ଆସ ସର୍ବେ।